ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ନରମ ଜାଲିଦାର ପ୍ଲେଟ୍ ଇଟଲି, ତାହା ପୁଣି ବିନା ବିରିରେ ଆଉ ବିନା ସୋଢ଼ା, ବିନା ଇନୋରେ। ସବୁ ପିଠା ଗୁଡ଼ା ପୁରା ଜାଲିଦାର ବନିବ, ତା ସହ ବହୁତ ହେଲ୍ଦି ମଧ୍ୟ ବନିଛି। ଏଇ ପିଠାକୁ ମୁଁ ଉଷୁନା ଚାଉଳରେ ବନେଇଛି। ଆପଣମାନେ ଏଇ ପିଠାକୁ ଥରେ ବନେଇଲେ 2 ଦିନ ରଖିକି ଖାଇପାରିବେ। ଏହିପରି ନରମ ରହିବ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆମେ ପ୍ରଥମେ ନେବା ଉଷୁନା ଚାଉଳ। ଏଇ ଚାଉଳକୁ ବାଉଲକୁ ଦେଇଦେବା। ଏଠି ମୁଁ 1.5 କପ୍ ଉଷୁନା ଚାଉଳ ନେଲି। ଏଇ ଉଷୁନା ଚାଉଳଟା ନର୍ମାଲ ଉଷୁନା ଚାଉଳ, ଯାହାକୁ ଆମେ ଡେଲି ଭାତ ରାନ୍ଧିକି ଖାଇଥାଉ। ଚାଉଳ ଭିତରେ ଦେଇଦେବା ପାଣି। ଉଷୁନା ଚାଉଳକୁ 5-6 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଉଷୁନା ଚାଉଳକୁ ଯେତେ ଅଧିକା ବତୁରେଇବେ, ସେତେ ଭଲ ଭାବରେ ବତୁରିଯିବ ଆଉ ଚାଉଳଟା ଭଲ ଭାବରେ ପେଶି ହେଇଯିବ। ପିଠା ପାଇଁ ଗୋଟେ ଚଟଣି ବନେଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି। ଦବା ଜିରା ଗୋଟେ ଛୋଟ ଚାମଚ, କଞ୍ଚା ଲଙ୍କା 4-5ଟା ଦବା। ରାଗ ଆପଣମାନେ ଯେତେ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ବୁଟ ଡାଲି 2 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଏଠି ଆମେ ଡାଲିକୁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା, ଯାହାଦ୍ୱାରା ଡାଲିଟା କଞ୍ଚା ଲାଗିବନି। ଖଣ୍ଡେ ଅଦା ନେଇଛି, ଆକୁ ଦେଇଦେବା। ଚଟଣିର ଟେଷ୍ଟଟା ଭଲ ଲାଗିବ। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଟିକେ ଭାଜିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଡାଲିଟା ପୁରା କଲର୍ ଚେଞ୍ଜ ହେଇଗଲାଣି। ପିଆଜକୁ ପୁରା ବ୍ରାଉନ୍ କରିବା କିଛି ବି ଦରକାର ନାହିଁ, ଏହିପରି ରଖିବା। 2ଟା ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି, ଆକୁ ଦେଇଦେବା। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଉପରେ ଗୋଟେ ଚାମଚ ଲୁଣ ଦେଇଦେବା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସବୁକୁ ଆଉ ଥରେ ମିଶେଇକି ଭଲ ଭାବରେ ଭାଜି ନେବା। ଏଠି ମୁଁ ଟମାଟୋକୁ ଭାଜିବାର 3-4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଟମାଟୋଟା ସଫ୍ଟ ହେଇଗଲାଣି। ସବୁଗୁଡ଼ା ଭଲ ଭାବରେ ହେଇଗଲାଣି। ମୋ ପାଖରେ ଛୋଟ ଖଣ୍ଡେ ନଡ଼ିଆ ଥିଲା, ମୁଁ ଆକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି, ଆକୁ ମୁଁ ଦେବି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥିବ ନେବେ, ନହେଲେ କିଛି ଅସୁବିଧା ନାହିଁ। ଏହିପରି ବି ଆପଣମାନେ ବନେଇ ପାରିବେ। ଏଠି ଆମର ସବୁ ଥଣ୍ଡା ହେଇଗଲାଣି, ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଧଣିଆ ପତ୍ର ଗୋଟେ ମୁଠା ଦେଇଦେବା। ଏବେ ଯେହେତୁ ଧଣିଆ ପତ୍ରର ସିଜିନ୍ ଅଛି, ତେଣୁ ଧଣିଆ ପତ୍ରଟା ନେବେ, ଚଟଣିଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଅଳ୍ପ ପାଣି ଦେଇଦେବା। ସବୁକୁ ନେଇକି ଚିକଣ କରିକି ପେଶିଦେବା। ଏଠି ଆମର ଚଟଣିଟା ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏହିପରି ଚଟଣିକୁ ଖାଇପାରିବେ, ନହେଲେ ତ ଆ ଉପରେ ତଡ଼କା ଲଗେଇକି ଆପଣମାନେ ଖାଇପାରିବେ। ଚଟଣିକୁ ଆପଣମାନେ ଚାହିଁଲେ ଏହିପରି ରଖିପାରିବେ, ନହେଲେ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଯିବା ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି। ଶୁଖିଲା ଲଙ୍କା 3ଟା ଦେବା, ସୋରିଷ ହାଫ୍ ଚାମଚ ଦେଇଦେବା। ସୋରିଷଟା ଦେଖନ୍ତୁ ଫୁଟିଗଲାଣି। ଆ ଭିତରେ ଭେସୁଙ୍ଗା ପତ୍ର କିଛି ଦେଇଦେବା। ଏବେ ଆ ଭିତରେ ରାଶି ଗୋଟେ ଚାମଚ ଦେଇଦେବା। ସବୁକୁ ଟିକେ ଭଲ ଭାବରେ ଭାଜିଦେବା। ସବୁଗୁଡ଼ା ଏଠି ଭଲ ଭାବରେ ଫୁଟିଗଲାଣି ଆଉ ଭାଜି ହେଇଗଲାଣି। ଏଇ ତଡ଼କାକୁ ଏବେ ଚଟଣିରେ ଦେଇଦେବା। ଏଠି ଆମର ଟେଷ୍ଟି ଟେଷ୍ଟି ଚଟଣିଟା ପିଠାରେ ଖାଇବା ପାଇଁ ବନିଗଲା। ଏଇ ଚଟଣିକୁ ଆପଣମାନେ ଇଟଲିରେ, ଦୋସାରେ କିମ୍ବା ପରଟାରେ କେଉଁଥିରେ ବି ଖାଇପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଚାଉଳଟା ଏଠି ଭଲ ଭାବରେ ବତୁରି ଯାଇଛି। ଏଇ ଚାଉଳକୁ ଏବେ ପେଶିବା, ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ପୁରା ଚାଉଳକୁ ଦେଇଦେଲି। ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଏଇ ନଡ଼ିଆର ପଛ ବ୍ରାଉନ୍ ଅଂଶକୁ ଖୋଲି ଦେଇଛି, ଯାହାଦ୍ୱାରା ପିଠାଟା ଦେଖିବାକୁ ସୁନ୍ଦର ଲାଗିବ। ନଡ଼ିଆକୁ ଜାର୍ରେ ଦେଇଦେବା। ପାଣି ହାଫ୍ କପ୍ ଦେଇଦେବା। ଭଲ ଭାବରେ ଚିକଣ କରିକି ସବୁକୁ ପେଶିଦେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ପେଶିଦେଲି। ଏହିପରି ଚିକଣ କରିକି ପେଶିବେ। ଏଠି ଦେଖନ୍ତୁ, ମୁଁ ଉଷୁନା ଭାତ ନେଇଛି, ଗୋଟେ ଗିନା ହେବ। ଆପଣମାନେ ଏଠି ଉଷୁନା ଭାତ ଥିଲେ ନେଇପାରିବେ, ନହେଲେ ଅରୁଆ ଭାତ ଥିଲେ ମଧ୍ୟ ନେଇପାରିବେ। ହେଲେ ଉଷୁନା ଭାତଟା ସବୁବେଳେ ମିଳିଯାଇଥାଏ, ତେଣୁ ମୁଁ ଆଜି ଉଷୁନା ଭାତ ନେଇକି ବନେଇଛି। ଏଇ ଭାତକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଗୋଟେ କପ୍ ପାଣି ଦେଇଦେବା। ଭଲ ଭାବରେ ପେଶିଦେବା। ସବୁକୁ ଏଠି ମୁଁ ଭଲ ଭାବରେ ପେଶିଦେଲି। ବେଟରକୁ ବାଉଲକୁ ଦେଇଦେବା। ଏହିପରି ଆପଣମାନେ ଚାଉଳକୁ ପେଶିକି ନେବେ।
ପିଠାଟା କଅଁଳିଆ ବନିବ। ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଉଷୁନା ଚାଉଳରେ ବନାଉଛନ୍ତି, ତେଣୁ ବେଟରକୁ ଟିକେ ବହଳିଆ ରଖିବା। ଏଇ ବେଟରକୁ ହାତରେ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ଭଲ ଭାବରେ ମିଶିପାରିବ। ବେଟରକୁ ଏଠି ଭଲ ଭାବରେ ମିଶାଇଦେଲି। ଆକୁ କଭର କରିକି 4ରୁ 5 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଯେହେତୁ ଆମେ ଉଷୁନା ଚାଉଳ ନେଉଛନ୍ତି, ତେଣୁ ବେଶୀ ସମୟ ଆକୁ ରଖିବାନି, ମାତ୍ର 4 ଘଣ୍ଟା କିମ୍ବା 5 ଘଣ୍ଟା ରଖିଦେବା, ଯାହାଦ୍ୱାରା ଭଲ ଭାବରେ ଫୁଲିଯିବ। ଏବେ କଭରକୁ ଖୋଲିବା। ବେଟରକୁ ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ଯାଇଛି। ଆଗ ଅପେକ୍ଷା ଏହା ପୁରା ହାଲକା ହେଇଯାଇଛି ଆଉ ଟିକେ ପତଳା ମଧ୍ୟ ହେଇଯାଇଛି। ଏଠି ମୁଁ ବେଟରକୁ ପୁରା 5 ଘଣ୍ଟା ରେଷ୍ଟ ପାଇଁ ରଖିଥିଲି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ବେଟରର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବା, ନା ବେଶୀ ମୋଟା କରିବା ନା ବେଶୀ ପତଳା। ପିଠା ବନେଇବା ପାଇଁ ଏଠି ମୁଁ ଛୋଟ ଛୋଟ ପ୍ଲେଟ୍ କିଛି ନେଇଛି। ଏଇ ପ୍ଲେଟ୍ ଉପରେ ପ୍ରଥମେ ଅଏଲ୍ ଲଗେଇଦେବା। ତେଲଟା ଲଗେଇଦେଲେ ପିଠା ଗୁଡ଼ା ଭଲ ଭାବରେ ବାହାରି ଆସିବ। ଏଠି ମୁଁ କିଛି ଗିନା ନେଇଛି, ଏଇଥିରେ ମଧ୍ୟ ପିଠାକୁ ବନେଇବି। ଆ ଉପରେ ମଧ୍ୟ ଅଏଲ୍ ଲଗେଇଦେବା। ଏବେ ଗୋଟେ ତଡ଼କା ବନେଇବା। ତେଲ ଗରମ ହେଇଯାଇଛି। ଆ ଭିତରେ ଗୋଟେ ଚାମଚ ସୋରିଷ ଦେବା, ତା ସହ ହାଫ୍ ଚାମଚ ଜିରା ଦେବା। ସବୁକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟା ଏଠି ଫୁଟିଗଲାଣି। ଏଇ ଫୁଟଣକୁ ନେଇ ସିଧା ବେଟରରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଫୁଟଣଟା ଦେଲେ ପିଠାର ଟେଷ୍ଟଟା ବହୁତ ଭଲ ଲାଗିବ। ଆ ଭିତରେ ଆଉ ସୋଡ଼ା କି ଇନୋ କିଛି ବି ଦେବାନି, ଡାଇରେକ୍ଟ ପ୍ଲେଟ୍ରେ ବେଟରକୁ ଦେଇଦେବା। ମୋର ଆଉ ଗୋଟେ ସର୍ଟ ଭିଡ଼ିଓର ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତା ସହ ଗିନାରେ ମଧ୍ୟ ବେଟରକୁ ଦେଇଦେବା। ଗିନାକୁ ପୁରା ଭରିକି ଦେବେନି, ଏହିପରି ଅଳ୍ପ ଅଳ୍ପ ବେଟରକୁ ଦେବେ, ଏହା ଫୁଲିକି ଆହୁରି ଅଧିକା ହେଇଯିବ। ଆଉ ଗୋଟେ ଜାଗାରେ ମୁଁ ଗିନା ଗୁଡ଼ିକୁ ରଖିଦେଇଥିଲି। ଏଠି ମୁଁ 2ଟା ଷ୍ଟାଣ୍ଡ ରଖିଥିଲି। ଆ ଉପରେ ପ୍ରଥମେ ପ୍ଲେଟ୍କୁ ରଖିବା, 2ଟା କାଠି ଦେଇଦେବା, ଆଉ ଗୋଟେ ଉପରେ ପ୍ଲେଟ୍କୁ ରଖିଦେବା। ଏପଟେ ମୁଁ ପାଣି ଗରମ ହେବା ପାଇଁ ରଖିଥିଲି, ପାଣିଟା ଫୁଟିବାକୁ ଆରମ୍ଭ କଲାଣି। ଏବେ ପିଠାକୁ ଦେବା, ଆକୁ ମଧ୍ୟ ରଖିଦେବା। ଉପରେ କଭରକୁ ଦେଇକି ପିଠାକୁ 7ରୁ 8 ମିନିଟ୍ ଷ୍ଟିମ୍ ହେବାକୁ ରଖିଦେବା। ଏହା ଭଲ ଭାବରେ ସିଝିଯିବ। 8 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ପିଠାକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ପିଠାକୁ ଏବେ ଖୋଲିଦେବା। ପ୍ରଥମେ ପିଠାକୁ ଭଲ ଭାବରେ ଥଣ୍ଡା କରିଦେବା। ଏଠି ପିଠାକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ପିଠାକୁ ଏବେ ଖୋଲିବା। ଦେଖନ୍ତୁ, ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ପ୍ଲେଟ୍ରୁ ବାହାରି ଯାଉଛି। ପିଠା ଉପରେ ବହୁତ ବଢ଼ିଆ ଭାବରେ ଜାଲି ପଡ଼ିଯାଇଛି, ତେଣୁ ପିଠାଟା ଜାଣିପାରୁଥିବେ କେତେ ସଫ୍ଟ ବନିଛି, ବହୁତ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଏଇ ଗିନାରୁ ଏବେ ପିଠାକୁ ଖୋଲିବା। ଏଇ ପିଠା ଗୁଡ଼ିକ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଜାଲି ସବୁ ଆସିଛି। ଏଠି ଆମେ ନା ବିରି ଦେଇଛନ୍ତି, ନା ସୋଢ଼ା, ନା ଇନୋ କିଛି ବି ଦେଇନାହାନ୍ତି, ହେଲେ ପିଠା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ବନିଛି। ସବୁଗୁଡ଼ା ବହୁତ ବଢ଼ିଆ ଭାବରେ ଜାଲି ଆସିଯାଇଛି ଆଉ ନରମ ନରମ ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଆର ଭିତରକୁ ଦେଖନ୍ତୁ, ଆ ଭିତରେ ମଧ୍ୟ ବହୁତ ବଢ଼ିଆ ଭାବରେ ଜାଲି ସବୁ ଆସିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାରର ପିଠା ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ଚ୍ୟାନେଲକୁ ଯାଇ ନିଶ୍ଚିତ ଦେଖିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.